ବାତ୍ୟା ୟାସ୍ ଦେଇଯାଇଛି ଅସରନ୍ତି ଦୁଃଖ ଏବଂ ଯନ୍ତ୍ରଣା। ବିଜୁଳି, ପାଣି, ପଲିଥିନ୍ ପାଇଁ ସଂଘର୍ଷ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅନେକ ତଳିଆ ଅଞ୍ଚଳର ଲୋକେ। ଏ ଗାଁର ଦୃଶ୍ୟ ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିହେବ ନାହିଁ। ଦିନରେ ପାଣି ପାଇଁ ହାହାକାର ଏବଂ ରାତିରେ ଘନ ଅନ୍ଧକାର। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ରକୂଳିଆ ଗାଁରେ ବାତ୍ୟା ପରର ଦୃଶ୍ୟ ଦେଖିଲେ ଯେ କେହି ବି ହତବାକ୍ ହୋଇଯିବ। ସହରଠାରୁ ଗାଁ ଯାଏଁ ସ୍କୁଲ, କଲେଜ ଓ ଅନେକ ରାସ୍ତା କଡ଼ରେ ଏବେ ବି ପଡ଼ି ରହିଛି ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ ଓ ତାର। ପିଇବାକୁ ପାଣି ଟୋପେ ମିଳୁନାହିଁ। ଚାରିଆଡ଼େ ଉଜୁଡ଼ା ପରିବେଶ। ଲୋକମାନେ ହତାଶରେ ବିତାଉଛନ୍ତି ଜନଜୀବନ। ତାଳଚୁଆ, ରଙ୍ଗଣୀ, ଖମରାସାହି, ଡାଙ୍ଗମାଳ, କୃଷ୍ଣନଗର, ବାଘମାରି, କେରୁଆପାଳ, ସାତଭାୟା, ଗୁପ୍ତି, ହାତିନା, କୁରୁଣ୍ଟି, ଚାନ୍ଦିବାଉଁଶ, ମୂଳ, ଈଶ୍ୱରପୁର ଆଦି ପଞ୍ଚାୟତର ଅନେକ ଗାଁ ବାତ୍ୟା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ବିପନ୍ନମାନେ ବାତ୍ୟା ଆଶ୍ରୟସ୍ଥଳରୁ ଫେରି ଗାଁକୁ ଯାଇ ଦେଖିଲା ବେଳକୁ କାହାର ଘର ଭାଙ୍ଗିଯାଇଛି ତ ଆଉ କାହା ଘର ଉପରେ ଏବେ ବି ଗଛ ପଡ଼ି ରହିଛି। ଜୀବନ ବଞ୍ଚିଯାଇଛି, କିନ୍ତୁ ଜୀବିକା ଚାଲିଯାଇଛି। ସମୁଦ୍ର ଜୁଆରରେ ଗାଁରେ ପାଣି ପଶିବା ସହ ହେକ୍ଟର ହେକ୍ଟର ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଛି। ଘରକୁ ଫେରିଥିଲେ ମଧ୍ୟ ରହିବା ପାଇଁ ସ୍ଥାନ ନାହିଁ। କାହାର କାନ୍ଥ ଭାଙ୍ଗିଯାଇଛି ତ କାହା ଘରେ ପାଣି ଜୁଆର ଯୋଗୁଁ ଅନେକ ଘରର ସାମଗ୍ରୀ ମଧ୍ୟ ଭାସିଯାଇଛି। ତେବେ ଏବେ ବି ଅନେକ ଜାଗାରେ ପ୍ରଶାସନ ପହଞ୍ଚି ପାରିନଥିବା ବାତ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି।
ଆମର ଘର ଗଛ ପଡ଼ିକି ପୁରା ଆମର ରୋଷେଇ ଘର ପୁରା ଭାଙ୍ଗି ଯାଇଛି। ଆମର ବଡ଼ ଘର ଘୋଷାଡ଼ି ପଡ଼ିଛି। ଆମର ସବୁ ପାଣି, ଖାଇବା ଜିନିଷ ସବୁ ନଷ୍ଟ ହେଇଯାଇଛି। ଆମର ପିନ୍ଧିବା ବସ୍ତ୍ର କିଛି ନାହିଁ, ଜିନିଷପତ୍ର କିଛି ନାହିଁ, ସବୁ ପାଣିରେ ଭାସି ଭାସି ଯାଇଛି। ଆମର ଏଠି ପ୍ରଶାସନ କିଛି ପହଞ୍ଚି ପାରୁନାହିଁ କି କେହି ଆସିକି ପଚାରୁନାହାନ୍ତି। ପଟାପାରିଆ ଗାଁରେ ବର୍ତ୍ତମାନ 400ରୁ ଅଧିକ ଘର ଅଛନ୍ତି। ସମସ୍ତେ ବର୍ତ୍ତମାନ ପାଣି ଭିତରେ ଅଛନ୍ତି। କେହି ବର୍ତ୍ତମାନ ପ୍ରଶାସନ ଆସିକି ଦେଖୁନାହାନ୍ତି ଯେ ପାଣି ଭିତରେ ରହିଲା କି ନ ରହିଲା, କି ଚୁଡ଼ା ଆଣିକି ଦେଉନାହାନ୍ତି, କେହି ଆସୁନାହାନ୍ତି, କି ରନ୍ଧା ଖାଦ୍ୟ ବି ଆସୁନାହାନ୍ତି, କି ପାଣି ବି ଆମର ପହଞ୍ଚି ପାରୁନାହିଁ।
ମୁଁ ସେ ଉପରେ କାଠ ଉପରେ ଗୋଟେ ବସିକି ରାତି କଟେଇଲି। ଆଉ ଖାଇବା ପାଇଁ କିଛି ନାହିଁ, ଆଉ ଚୁଲି ଫୁଲି ତ ଜଳୁନାହିଁ, ଚୁଡ଼ା ଆସିଲେ ଖିଆ ହେବ। ମୋର ଧାନ ଚାଉଳ ମୋର କ୍ଷତି ହେଇଛି, କାନ୍ଥ ତ ଭାଙ୍ଗି ଯାଇଛି, ଘର ଘୁଷୁଡ଼ି ଯାଇଛି। ଦେଖ, ଘର ଉପରେ ଗଛ ପଡ଼ିଛି। ସରକାରକୁ ଦାବି କରିବା, ସରକାର କ'ଣ ଦାବି କଲେ କ'ଣ ଦେବେ ଆମକୁ? ସରକାର ଆମକୁ କ'ଣ ଦେବେ? ଆମର ଯେତିକି କ୍ଷତି ହେଇଛି ସରକାର କ'ଣ ଦେବେ? ଯାହା ଦେବେ ଦେବେ, ଆଉ କ'ଣ।
ବାତ୍ୟା ୟାସ୍ ଅତିକ୍ରମ କରିଯିବା ପରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଗୁରୁବାର ମଧ୍ୟରାତ୍ର ସୁଦ୍ଧା ସମସ୍ତ ବ୍ଲକ ମୁଖ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହୋଇଥିବା ବେଳେ ରାଜନଗର ଓ ରାଜକନିକାର 4ଟି ବିଦ୍ୟୁତ୍ ସେକ୍ସନରେ ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ ପୁନରୁଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଶେଷ ଭାବରେ ରାଜନଗରର ସମୁଦ୍ର କୂଳରେ ଥିବା 15ଟି ପଞ୍ଚାୟତରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ମହାକାଳପଡ଼ାରେ ପ୍ରାୟ 100 ବାସଗୃହ ଓ ଗାଈଗୁହାଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସମଗ୍ର ଜିଲ୍ଲାରେ ପ୍ରାୟ 500 ଘର କ୍ଷତି ହୋଇଥିବା ସାମ୍ନାକୁ ଆସିଛି ବୋଲି ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି। ମୋବାଇଲ ଟାୱାର ଟ୍ରିଟମେଣ୍ଟ ଯୋଗେ ପାଣି ଯୋଗାଇ ଦିଆଯାଉଛି। ସେହିପରି ଜିଲ୍ଲାର ରଙ୍ଗଣୀ ଓ ବାଘମାରି ପଞ୍ଚାୟତରେ କିଛି ଥଇଥାନ କେନ୍ଦ୍ରକୁ ବାଦ୍ ଦେଲେ ଅନ୍ୟ ସମସ୍ତ କେନ୍ଦ୍ରରୁ ଲୋକେ ନିଜ ନିଜ ଘରକୁ ଫେରିଗଲେଣି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଘର ଗଛ ପଡ଼ିକି ଘର ଭାଙ୍ଗି ଯାଇଛି, ଆଉ ଘରରେ ପାଣି ପଶିଗଲା। କାନ୍ଥରେ ପାଣି ବାଜି ବାଜି କାନ୍ଥ ସବୁ ଘୋଷାରି ପଡ଼ିଛି। ଘର ଭିତରେ ଆଣ୍ଠିଏ ପାଣି ପଶିଗଲା। ଆମେ ବହୁତ ଅସୁବିଧାରେ ରହିଛୁ। ଆମ ଖାଇବା ଜିନିଷ ସବୁ ନଷ୍ଟ ହେଇଗଲା। ଧାନ ଚାଉଳ ଯେଉଁ ଚାଉଳ ରଖିଥିଲୁ ଆମେ ଗଣ୍ଡା ଖାଇବା ପାଇଁ, ସେ ଚାଉଳ ଫାଉଳ ସବୁ ଆମର ନଷ୍ଟ ହେଇଯାଇଛି। ଆମେ ଭାରି ଅସୁବିଧାରେ ଚଳୁଛୁ। ଆମର ପିଲା ଛୁଆ ନେଇକି ଆମେ ଚୁଡ଼ା ଫୁଡ଼ା ଆଣିକି ପିଲାକୁ ଦେଉଛୁ। ଆମର ଚୁଲି ଜଳୁନାହିଁ। ଆମର ରୋଷେଇ ଆଜି 3 ଦିନ ହେଲା ଆମର ରୋଷେଇ ହେଉନାହିଁ। ଖାଇବାକୁ ଖାଇବା ପାଣି ବି ଆଣିପାରୁନୁ। ଆମେ ଦୂର ଜାଗାରୁ ପାଣିରେ ପଶିକି ଖାଇବା ପାଣି ଆଣୁଛୁ। ଆମର ଭାରି ଅସୁବିଧାରେ ଚଳୁଛୁ। ଆମର ଯଦି ଚାଉଳ ଧାନ ନଷ୍ଟ ହେଇଗଲା, ଆମ ପିଲା ଛୁଆ ଏ ବକ୍ତ ଖାଇକି ଆର ବକ୍ତ କ'ଣ ଖାଇବ? ଆମେ ଘର ଖଣ୍ଡେ ଆମର ଦରକାର।
ତାଳଚୁଆ ସେକ୍ସନରେ କ'ଣ ହେଉଛି, ଯେହେତୁ ପାଣି ଟିକେ ବି ଅଛି, ତାକୁ ଟିକେ ଆସେସମେଣ୍ଟ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଗୋଟେ 2 ଦିନ ଲାଗିପାରେ। ପାଣି ରିସିଡ୍ କଲେ ହେଇଯିବ। RWSSରେ ବି ଯେଉଁଟା ସବୁ କେଉଁଠି ୱାଟର ସପ୍ଲାଏ ପ୍ରୋବ୍ଲେମ୍ ହେଇନି, ଯେହେତୁ ଡିଜି ସେଟ୍ ଗୁଡ଼ା ରଖା ହେଇଥିଲା। ଏବେ ଆମର ଓନ୍ଲି ରାଜକନିକା ରାଜନଗରରେ ଆମ ଡିଜି ସେଟ୍ ଗୁଡ଼ା ଷ୍ଟିଲ୍ ରହିବ ୱିଥ୍ ଟ୍ୟାଙ୍କର। ସେଟା ରିଷ୍ଟୋର ହେଲା ପରେ ସେଟାକୁ ଆମେ ବି କରିଦେଇପାରିବା। ରୋଡ଼ କମ୍ପ୍ଲିଟ୍, ରୋଡ଼ ତ କାଲି ହିଁ ସବୁଗୁଡ଼ା କ୍ଲିୟର ହେଇଯାଇଥିଲା। ଯେଉଁଠି ଲୋକାଲ୍ କିଛି ଗୋଟେ ରୋଡ଼ ଥିଲା, ସେଟା କଟିଂ କରିକି ବି କରେଇଦେଲେ। ରୋଡ଼ ଆବସଲ୍ୟୁଟଲି କିଛି ପ୍ରୋବ୍ଲେମ୍ ନାହିଁ, ସବୁଠି କମ୍ୟୁନିକେସନ୍ ଅଲରେଡ଼ି ରିଷ୍ଟୋର ହେଇଛି। ଓନ୍ଲି ରଙ୍ଗଣୀ ଏରିଆର ରଙ୍ଗଣୀ ଜିପିର ଯେଉଁ 4-5ଟା ଗାଁ ଏବଂ ବାଘମାରି 2-3ଟା ଜାଗାରେ ଅଛି, ସେଇଠି ଓନ୍ଲି ଆମର ଯେହେତୁ ଟିକେ ୱାଟର ଲଗିଂ ଏବେ ବି ଅଛି, ଯେହେତୁ ଟାଇଡାଲ ସର୍ଜଟା ହେଇଥିଲା, ସେଇଠି ଆମର କୁହାଯାଇଛି ଯେପର୍ଯ୍ୟନ୍ତ ୱାଟର ଲଗିଂ ଆପଣଙ୍କର ଯାଇନାହିଁ, ସେଇଠି ରହିକି ଆପଣଙ୍କର ତାଙ୍କର ଫୁଡ଼ିଂ ବ୍ୟବସ୍ଥାଟା କରିବା ପାଇଁ। ୱାନ୍ସ ସେଟା ହେଲା ପରେ ତାକୁ ଇମିଡ଼ିଏଟଲି ଆମେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁ ବି ଜାଗାରେ ବି ଟିକେ କେଉଁଠି ୱାଟର ଲଗିଂ ଯେଉଁଟା ବି ଅଛି ତାକୁ ଆମେ କ୍ଲିୟର କରିଦେବା। ଏଇଟା ଗୋଟେ କଥା ହେଲା, ସାଇକ୍ଲୋନ୍ ପାଇଁ ନୁହେଁ, ବଟ୍ ହେଭି ରେନଫଲ୍ ଯେଉଁ ହେଲା 3 ଦିନ ଇଏରେ, ସେଥିପାଇଁ ଟିକେ ୱାଟର ଲଗିଂ ହେଇଛି, ତାକୁ ଆମେ କ୍ଲିୟର କରିଦେବୁ। ଆଶା ଏନ୍ଏମ୍ଙ୍କ ଦ୍ୱାରା ଡୋର୍ ଟୁ ଡୋର୍ ସର୍ଭେ ଟିକେ ପ୍ରାୟୋରିଟି ବେସିସ୍ରେ ଇଣ୍ଟେନ୍ସିଫାଏ କରିବୁ। ଯାହାର ଲକ୍ଷଣ ଥିବ ତାକୁ 4-5 ଦିନ ଭିତରେ ଆମେ ଟେଷ୍ଟିଂ କରେଇଦେବୁ, ଯାହାଫଳରେ ଯଦି ବି ପଜିଟିଭ୍ ବାହାରିଲେ ବି ତେଣୁ ସଂକ୍ରମଣ ରେଟ୍ଟା ଆମର ରହିବ ନାହିଁ, ସେମାନେ ଆଇସୋଲେଟ୍ ହେଇଯିବେ।
ତେବେ ଦେଖିବାକୁ ବାକି ରହିଲା ବାତ୍ୟା ବିପନ୍ନମାନଙ୍କୁ କେବେ ମିଳୁଛି ସରକାରୀ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।